ଓମ୍ ଶାନ୍ତି। ଆମେ ଅନୁଭବ କରିଛେ କି ସମୟର ଚକ ଗଡ଼ିବା ଆଧାରରେ ଆମ ଜୀବନରେ ମଧ୍ୟ ଆମ ସ୍ୱାଦ, ଆମ ବୁଦ୍ଧିର ପରିପକ୍ୱତା, ଯାହାକି ଆମ ଜୀବନର ଚାହିଦାକୁ ମଧ୍ୟ ବଦଳେଇ ଦେଇଥାଏ। ଆମେ ଛୋଟ ପିଲାଟିଏ ଥିଲେ ତ ସେତେବେଳେ ଇଚ୍ଛା କରୁଥିଲେ, ସ୍ୱପ୍ନ ଦେଖୁଥିଲେ ଗୋଟିଏ ଦୁଇ ଚକିଆ ସାଇକେଲଟେ ଚଲେଇବି। ଆଉ ଆଜି ଆମ ଆଗରେ ଆମ ପିଲାମାନଙ୍କର ଅଳି ବି ଆମେ ସେଇଭଳି ଭାବରେ ଶୁଣୁଛେ କି ମୋତେ ସାଇକେଲଟେ ଦରକାର, ଟିକିଏ ବଡ଼ ହେଇଗଲେ ବାଇକ୍ଟେ ଦରକାର, ସ୍କୁଟର ମୋଟର ସାଇକେଲଟେ ଦରକାର, ଆଉ ଟିକେ ହେଇଗଲେ ବଡ଼ ହେଇଗଲେ ଆଉ ସତେ ଯେମିତି ମୋଟର ସାଇକେଲରେ ଯିବା ଦ୍ୱାରା ପ୍ରେଷ୍ଟିଜରେ ଆଞ୍ଚ ଆସୁଛି, ତ ଗୋଟେ କାର୍ ଦରକାର, ତାପରେ ପୁଣି କାର୍ର ଭେରାଇଟି ଷ୍ଟାଟସ୍ ପାଇଁ। ତ ଇଏ ହେଲା ଗୋଟିଏ ଜୀବନ ଯାତ୍ରାର ଉଦାହରଣ। ତ ଆମେ ଏତେ କିଛି ଚାହୁଁଛେ ଆଉ କାଳକ୍ରମେ ଆମ ଚାହିଦାର ମାନ ପରିମାଣ କେତେ ବଢ଼ି ଚାଲିଛି। କିନ୍ତୁ ବର୍ତ୍ତମାନ ବି ଆମର ଚାହିଦାର ଲିଷ୍ଟ ହୁଏତ କମ୍ ନଥିବ, କିନ୍ତୁ ନିଜକୁ ପଚାରିବା ପାଇଁ ଗୋଟିଏ ଅବକାଶ ପାଇଛେ କି ସବୁଠାରୁ ମୂଲ୍ୟବାନ ସମ୍ପତ୍ତିଟି କ'ଣ? ଇଏ BMW ଗାଡ଼ି ଆଦି ନା ବଡ଼ ବଡ଼ କୋଠା ନା ବହୁତ ବହୁତ ଧନ, କ'ଣ ସବୁଠାରୁ ମୂଲ୍ୟବାନ? ଚାଲନ୍ତୁ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ସନ୍ଥ, ଜଣେ ସିଦ୍ଧି ପୁରୁଷ ଧ୍ୟାନଗ୍ରସ୍ତ ହେବା ପରେ ଗୋଟିଏ ନଦୀ କୂଳରେ ଠିଆ ହେଇକିରି, ସୂର୍ଯ୍ୟାସ୍ତର ସମୟ, ସୂର୍ଯ୍ୟ ଅସ୍ତ ହେଇନି, ଅସ୍ତଗାମୀ ଅଛନ୍ତି, ନଦୀର ପାଣିରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖିବା ସହ ଏକାଗ୍ର ହେଇକିରି ବସିଥାନ୍ତି। ଏ ସମୟରେ ଜଣେ ବହୁତ ଦରିଦ୍ର ଲୋକ ତାଙ୍କ ପାଖରେ ଆସିକି ପହଞ୍ଚିଲେ। ଆସିକି କହିଲେ, ସନ୍ଥ ମହାରାଜ, ମୁଁ ବହୁତ ଗରିବ, ମୁଁ ଦୁଆରେ ଦୁଆରେ ଭିକ ମାଗିକିରି ମୋ ପେଟ ପୋଷୁଛି, ମୋ ପରିବାରର ବି ପାଳନ କରୁଛି, କିନ୍ତୁ ଆଜିର ଏ ସମୟରେ ମୋ ପିଲାମାନେ ମଧ୍ୟ ଯେମିତି ଏ ଦାରିଦ୍ର୍ୟରେ ସଢ଼ି ଯାଉଛନ୍ତି, ମୁଁ ବହୁତ ଦୁଃଖରେ ଅଛି। ଆପଣ ତ ହେଲେ ଜଣେ ସିଦ୍ଧ ପୁରୁଷ, ମୁନି, ତପସ୍ୱୀ, ଯଦି ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ଟିକେ ପଡ଼ିଯାଆନ୍ତା, ମୋ ଅବସ୍ଥା ସୁଧୁରି ଯାଆନ୍ତା, ମୋ ପିଲାମାନଙ୍କର ଭବିଷ୍ୟତ ବହୁତ ଭଲ ହେଇଯାଆନ୍ତା। କହିକିରି ମୁଣ୍ଡିଆ ମାରିକିରି ବଡ଼ ବିକଳରେ ଅନେଇକି ରହିଲେ ସେ ମୁନିଙ୍କୁ, ତପସ୍ୱୀଙ୍କୁ। ସନ୍ନ୍ୟାସୀ ଜଣକ କହିଲେ, ଏବେ ତୁମେ ମୋତେ କୁହ, ମୁଁ ତୁମକୁ କ'ଣ ଦେଇପାରିବି? ମୋ ପାଖରେ ତ ସେମିତି କିଛି ଧନରତ୍ନ ନାହିଁ, ତମେ କ'ଣ ଚାହୁଁଛ? ସେ ଦରିଦ୍ର ବ୍ୟକ୍ତି ଜଣକ କହିଲେ, ହଁ, ମୁଁ ଧନ ହିଁ ଚାହୁଁଛି। ମୋତେ କ'ଣ ବି କରନ୍ତୁ, ମୋ ଘରେ ମୋ ପାଖରେ ଧନ ହେଇଯାଉ, ତେବେ ମୁଁ ଭାବୁଛି ମୋ ଅବସ୍ଥା ବଦଳିଯିବ। ଏକଥା ଶୁଣିକିରି ସେ ମୁନି ଜଣକ କହିଲେ, ମୁଁ ତ ହେଲି ଜଣେ ସନ୍ନ୍ୟାସୀ, ତପସ୍ୱୀ, ଧନ ମୋ ପାଖରେ କେଉଁଠୁ ଆସିବ? ହଁ, ଏଇ ଯେଉଁ ନଦୀ ଦେଖୁଛ, ନଦୀର ଆରପାରିର ବାଲିରେ ଯେଉଁ ବାଲି ଗଦା ହେଇଛି, ସେଇଠି ଗୋଟେ ମୁଁ ଦେଖିଥିଲି ପାରସମଣି ଥିଲା। ତମେ ଯଦି ସତରେ ଧନ ସଂଗ୍ରହ କରିବାକୁ ଚାହୁଁଛ, ଧନ ବଢ଼େଇବାକୁ ଚାହୁଁଛ, ତମେ ସେଇ ବାଲି ଗଦା ଭିତରେ ଦେଖ, ଗୋଟେ ପାରସମଣି ପଡ଼ିବାର ମୁଁ ଗତକାଲି ଦେଖିଥିଲି, ତମେ ତାକୁ ନେଇଯାଇପାର। ଆଗ୍ରହର ସହିତ ଏ ଗରିବ ଲୋକଟି ଦୌଡ଼ି ଦୌଡ଼ି ଗଲା ଆଉ ସେ ବାଲିକୁ ଅଡ଼େଇକିରି ଦେଖିଲା କି ସତରେ ଗୋଟେ ପାରସ ମଣି ପଡ଼ିଛି। ଆଉ ସେ ମଣିର ମହତ୍ଵ କ'ଣ ଆମେ ଜାଣିଛେ? ଲୁହାକୁ ଛୁଇଁଲେ ସୁନା ହେଇଯିବ। ସେ ଦରିଦ୍ର ଲୋକଟି ପାଖରେ ଗୋଟେ ବାଡ଼ି ଥିଲା, ବାଡ଼ିଟିଏ ଧରିକିରି ଭିକ ମାଗୁଥିଲା, ଆଉ ସେ ବାଡ଼ିର ତଳେ ଗୋଟେ ଲୁହାଟେ ଥିଲା। ତେଣୁ ସେ ବ୍ୟକ୍ତି ଜଣକ ସେ ମଣିଟାକୁ ସେଇ ଲୁହାକୁ ଛୁଏଁଇ ଦେଲା। ଛୁଏଁଇଲାରୁ କ'ଣ ହେଇଥିବ? ସୁନା ହେଇଗଲା। ତାର ଖୁସି କହିଲେ ନ ସରେ। ବହୁତ ଖୁସିରେ ଯେମିତି ଡେଇଁ ପଡ଼ିଲା ସେଇଠି, କହିଲା, ଭଗବାନ ତମକୁ କୋଟି କୋଟି ଧନ୍ୟବାଦ। କିନ୍ତୁ ତାପରେ ତା ମନ ଟିକେ ପରିବର୍ତ୍ତନ ହେଇଗଲା। ସେ ଚିନ୍ତା କଲା, ମୋତେ ତ ସେ ସନ୍ନ୍ୟାସୀ ଏ ମଣିର ସନ୍ଧାନ ଦେଇଦେଲେ, କିନ୍ତୁ ତାଙ୍କ ପାଖରେ ଏମିତି କ'ଣ ମଣି ଅଛି, କ'ଣ ରତ୍ନ ଅଛି ଯେ ତାଙ୍କୁ ଏ ମଣିର ଖବର ଅଛି, କିନ୍ତୁ ସିଏ ଆକୁ ଚାହୁଁନାହାନ୍ତି, ଆକୁ ଅଲୋଡ଼ା କରିକିରି ସେ କୂଳରେ ବସିଛନ୍ତି। ସେ ସିଧା ସେ ମଣି ସହିତ ଚାଲିଲା ସେ ତପସ୍ୱୀଙ୍କ ପାଖକୁ। ତାଙ୍କୁ ଯାଇକି କହିଲା, ସନ୍ଥବର, ମୋତେ କିଛି ଦରକାର ନାହିଁ, ମୁଁ ଏବେ ଆପଣଙ୍କୁ କିଛି ମାଗିବାକୁ ଆସିନି, କିନ୍ତୁ ମୋତେ କୁହନ୍ତୁ ଆପଣଙ୍କ ପାଖରେ ଏମିତି କ'ଣ ଅଛି ଯେ ଆପଣ ଇଏ ମଣିଟା ପଡ଼ିଛି ଜାଣିକିରି ସୁଦ୍ଧା ତାକୁ ଦରକାର ମନେ କଲେନି? ସେ ସୁନା ଏତେ କେତେ ହେଇଯାଇପାରନ୍ତା, କିନ୍ତୁ ତାକୁ ଅଲୋଡ଼ା ଅପଚରା କରିକିରି ଆପଣ ନିଶ୍ଚିନ୍ତରେ ଏଇଠି ବସିପାରିଛନ୍ତି। କ'ଣ ସେ ମୂଲ୍ୟବାନ ସମ୍ପତ୍ତି, କ'ଣ ସେ ଅମୂଲ୍ୟ ମଣି ଆପଣଙ୍କ ପାଖରେ ଅଛି, ଟିକେ କୁହନ୍ତୁ। ସେ ସନ୍ଥ ଜଣକ ବଡ଼ ଗମ୍ଭୀର ହେଇକିରି ନମ୍ର ସ୍ୱରରେ କହିଲେ, ଇଏ ଅଢ଼େଇ ଅକ୍ଷର ଆତ୍ମା। ବାସ୍ତବରେ ଆତ୍ମାକୁ ଯଦି ଆମେ ଚିହ୍ନିବା, ସେ ଆତ୍ମାର ଅନୁଭବ କରିବା, ଆତ୍ମବୋଧ କରିବା, ଆତ୍ମବିଶ୍ଳେଷଣ କରିବା, ଆତ୍ମସଂଯମ ରକ୍ଷା କରିପାରିବା, ଆମେ ସମ୍ପତ୍ତିର, ସେ ଅବିନାଶୀ ସମ୍ପତ୍ତିର ଗନ୍ତା ଘରକୁ ନିଜ ପାଖରେ ପାଇପାରିବା। ଓମ୍ ଶାନ୍ତି।